ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ଓ ରାୟଗଡ଼ା ସ୍ଥିତ ସହକାରୀ ନିର୍ଦ୍ଦେଶିକା ହସ୍ତଶିଳ୍ପ ଦ୍ୱାରା ଥେରୁବାଲିସ୍ଥିତ ଗୋପବନ୍ଧୁ ନଗର ଇମ୍ଫା ଏମ୍ପ୍ଲୟିଜ୍ କ୍ଲବ ପରିସରରେ 6 ମାସିଆ ହସ୍ତଶିଳ୍ପ ଚାନ୍ଦୁଆ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଇମ୍ଫାର ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନର ସଂଯୋଜନାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାୟଗଡ଼ାସ୍ଥିତ ସହକାରୀ ନିର୍ଦ୍ଦେଶିକା ହସ୍ତଶିଳ୍ପ ଯୋଶୀ ଡୁଙ୍ଗଡୁଙ୍ଗ, ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଉଲ୍ଲାସ ଚନ୍ଦ୍ର ବେହେରା, କଲ୍ଲୋଳ ନାୟକ, ଉପମୁଖ୍ୟ ପ୍ରବନ୍ଧକ କାର୍ମିକ ଓ ପ୍ରଶାସନ ଇମ୍ଫା, ଶକ୍ତି ପାଣିଗ୍ରାହୀ, ବରିଷ୍ଠ ପରିଚାଳକ ଲୋକସମ୍ପର୍କ ଇମ୍ଫା, ରାଧାଶ୍ୟାମ ପଣ୍ଡା, ନିର୍ଦ୍ଦେଶକ ପଲ୍ଲୀ ବିକାଶ ଥେରୁବାଲି, କେ ଆପାନ୍ନା ଓ ଲୋକସମ୍ପର୍କ ବିଭାଗର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ପାଞ୍ଚଟି ପଞ୍ଚାୟତର 15 ଜଣ ଗ୍ରାମୀଣ ଆଦିବାସୀ ଝିଅ ଚାନ୍ଦୁଆ ତାଲିମ ନେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମ ସମ୍ପର୍କରେ ସହକାରୀ ନିର୍ଦ୍ଦେଶିକା ହସ୍ତଶିଳ୍ପ ତାଲିମ ପ୍ରାର୍ଥିନୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଓ ବିଭାଗ ତରଫରୁ ସମସ୍ତ ପ୍ରକାର ସହଯୋଗ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଇମ୍ଫାର ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଏହାର ଉପ ମହାପ୍ରବନ୍ଧକ କାର୍ମିକ ଓ ପ୍ରଶାସନ ପ୍ରତିଶ୍ରୁତି ଦେବା ସହିତ ଜଣେ ସଫଳ ହସ୍ତଶିଳ୍ପ ଉଦ୍ୟୋଗୀ ହେବାକୁ ପରାମର୍ଶ ଦେଇଥିଲେ। ଶକ୍ତି ପାଣିଗ୍ରାହୀ, ବରିଷ୍ଠ ପରିଚାଳକ ଲୋକସମ୍ପର୍କ, ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଗୁରୁ ସାହୁଙ୍କ ରିପୋର୍ଟ।